ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକକ ନାଗରିକ ସଂହିତା ପ୍ରଣୟନ ପାଇଁ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏହାର ଉପକାରିତା ଓ ଅପକାରିତାକୁ ନେଇ ସମଗ୍ର ଦେଶରେ ବିତର୍କ ଆରମ୍ଭ ହୋଇଛି। ଏହି କ୍ରମରେ ଅଗ୍ରଣୀ ସାମାଜିକ ସଂଗଠନ ଫ୍ୟୁଚର ବାଲେଶ୍ଵର ପକ୍ଷରୁ ଏକକ ନାଗରିକ ସଂହିତା ସମ୍ପର୍କିତ ଏକ ଆଲୋଚନାଚକ୍ର ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ମୁଖ୍ୟ ଆଇନଜୀବୀ ବିଜୟ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଆଲୋଚନାଚକ୍ରରେ ଶିକ୍ଷାବିତ୍ ସତ୍ୟଜିତ ମିଶ୍ର, ସାମାଜିକ କର୍ମୀ ଶ୍ରଦ୍ଧାଞ୍ଜଳି ରାୟ, ଆଇନଜୀବୀ ବିଚିତ୍ରାନନ୍ଦ ଦାସ, ବୈଲୋଚନ ଦାସ ପ୍ରମୁଖ ଯୋଗଦେଇ ଏକକ ନାଗରିକ ସଂହିତାର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଦେଶର ବିବିଧତା ମଧ୍ୟରେ ଏକତା ରକ୍ଷା ଉଦ୍ଦେଶ୍ୟ ନେଇ ସମସ୍ତ ନାଗରିକଙ୍କ ପାଇଁ ଏକକ ଆଇନ ବ୍ୟବସ୍ଥା ଏକାନ୍ତ ଆବଶ୍ୟକ ବୋଲି ବକ୍ତାମାନେ କହିଥିଲେ। ବିଶେଷ କରି ଧର୍ମ ଓ ଜାତି ଆଧାରରେ ଆଇନ ପ୍ରଚଳନ ଓ ନ୍ୟାୟ ବ୍ୟବସ୍ଥା ପରିଚାଳନା ଯୋଗୁଁ ସମାଜରେ ମତ ବୈଷମ୍ୟତା ଦେଖାଯାଉଥିବା ସେମାନେ କହିଥିଲେ।
ଯାହା କିଛି କେସ୍ ଫାଇଲ୍ କରନ୍ତି, ସୁପ୍ରିମ କୋର୍ଟରେ ଗୋଟେ ଲିଭ୍ ପିଟିସନ ମାଗିବାକୁ ପଡ଼େ ଯେ ମୁଁ ଆଜ୍ଞା ଏଭଳି ଗୋଟେ କେସ୍ କରିବାକୁ ଯାଉଛି, ମୋର ଲିଭ୍ଟାକୁ ଆକ୍ସେପ୍ଟ କରାଯାଉ। ସେତେବେଳେ ସେମାନେ ଦେଖିବେ ସେଇଠି ଚିଫ୍, ସେ ସବୁ କେସ୍ ତାଙ୍କ ରୁଟେଡ୍ ହୁଏ through Chief Justice of India, Chief ଜଷ୍ଟିସଙ୍କ ପାଖକୁ। ତାପରେ ଏଠି ଯିବେ, ଚିଫ୍ ଜଷ୍ଟିସ୍ ଦେଖିବେ ଏ କଥାଟା ଯୋଉ କୁହାଯାଉଛି, ଏ କଥାଟା 136 ଆର୍ଟିକଲ କଭରେଜ କରୁଛି କି ନାହିଁ। ସେଠି ମଧ୍ୟ କିଛି ରେଷ୍ଟ୍ରିକ୍ସନ ରହିଛି। ଆମେ ସେଠି ଯିବାନି, ଲମ୍ବା ସମୟ ପଳେଇବ। ତେଣୁ ସିଏ ସେଠି ଦେଖିକି କହିଲେ, ଠିକ କଥା, ମ୍ୟାରେଜଟା ଗୋଟେ ପାୟସ ମ୍ୟାଟର, ପବିତ୍ର ବ୍ୟବସ୍ଥା। ପବିତ୍ର ବ୍ୟବସ୍ଥା ବନ୍ଧନ ଭିତରେ ତାର ବନ୍ଧା ହେଇଯାଇଛି। ତା ସ୍ୱାମୀ କହୁଛି, "I am ready to accept." ତା ସ୍ତ୍ରୀ କହୁଛି, "I am ready to go." Who are the societies? Why they are not accepting? ଏବଂ ସିଏ ଏଇ କଥାଟା କହିଲା ବେଳକୁ ନା ସେତେବେଳେ ଭାରତ ବର୍ଷରେ ମୋଦି ସରକାରଙ୍କର, ମୋଦିଙ୍କର ସରକାର ଅଛି, ଭାରତୀୟ ଜନତା ପାର୍ଟି ସରକାର ଅଛି। ମୋଦି ସେଇ ସମୟରେ ଯେତେବେଳେ ସବୁ କେସରେ ତ ପାର୍ଟି ହେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ୟୁନିୟନ ଅଫ ଇଣ୍ଡିଆ ହିସାବରେ ପକେଇ ହେବେ, ସେଠି ସେ କହିଥିଲେ, ଆଜ୍ଞା, ସେ ଲଟାକୁ ଯେହେତୁ ଆମେ ମଧ୍ୟ ଆକ୍ସେପ୍ଟ କରୁଛୁ, ସେମାନେ ଆକ୍ସେପ୍ଟ ହେଇଯାଆନ୍ତୁ। ସେଠୁ ଟ୍ରିପୁଲ ତଲାକଟାକୁ ମଧ୍ୟ ସେତେବେଳକୁ ଏ କଥାଟା ହେଇଥିଲା। ଯଦିଓ ଟ୍ରିପୁଲ ତଲାକ ପାର୍ଲାମେଣ୍ଟରେ ବହୁତ ଥର ଡିବେଟ୍ ହେଇଥିଲା, ସମର୍ଥନ ମିଳିପାରୁନଥିଲା, କିନ୍ତୁ ସୁପ୍ରିମକୋର୍ଟ କଥାଟା ଯେତେବେଳେ ସୁପ୍ରିମକୋର୍ଟ କହିଦେଲେ triple talaq is a bad law, bad practice, ଏଟା ଦ୍ୱାରା ସମାଜ ଧ୍ୱଂସ ଆଡ଼କୁ ଗତି କରୁଛି, ସମାଜର ଅଗ୍ରଗତି ହେଇପାରିବନି, ମୁସଲମାନ ଲୋକ ପଛୁଆଡ଼େ ହେଇକି ରହିଯିବେ, ସେମାନେ ହଇରାଣ ହେବେ, ମହିଳାମାନଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ସେମାନେ କ'ଣ ଡଷ୍ଟବିନ୍କୁ ଯିବେ? ଏଇ କଥାଟା ଯେତେବେଳେ କହିଲେ, ସେତେବେଳେ ଟ୍ରିପୁଲ ତଲାକ ଯେଉଁ ଲଟା, ସେଟା ହେଉଛି ଆକ୍ସେପ୍ଟ ହେଇଗଲା। ଆପଣମାନେ ଜାଣିଛନ୍ତି, ଆଜି ଧୀରେ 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 ଚାଲିଛି, ସେଥିରେ ମଧ୍ୟ ବ୍ୟବସ୍ଥା ହେଇଯାଇଛି। ତେଣୁ ତାଙ୍କର ଡିଭୋର୍ସ ପାଇଁ ସେପାରେଟ୍ ଲ ଗୋଟେ ଆସିବା ପାଇଁ ମଧ୍ୟ ଅପେକ୍ଷା କରାଗଲା। ଆଜି ଯେଉଁ ଆମର ଟପିକଟା ରହିଛି, ଫାର୍ଷ୍ଟ ଟପିକ ଗଲି ଯେ UCC is not a foreign words. ଏଟା ଗୋଟେ ଫରେନ୍ ୱାର୍ଡ, ଫରେନ୍ ମାନେ ଗୋଟେ ବାହାର କଥା, ଫରେନ୍ ମାନେ ବିଦେଶ କଥା ନୁହେଁ, ତାକୁ ଇଂରାଜୀରେ ଫରେନ୍ ୱାର୍ଡସ୍ କୁହାଯାଏ। ଏଟା ଗୋଟେ ନୂଆ କଥା ନୁହେଁ। ଆମେ ସେଥିରେ ଷ୍ଟ୍ରେଞ୍ଜ ହେଇଯିବା ଉଚିତ ନୁହେଁ ବା ଆଶ୍ଚର୍ଯ୍ୟାନ୍ୱିତ ହେଇଯିବା ଉଚିତ ନୁହେଁ ଯେ କାହିଁକି ୟୁସିସି ଆଲୋଚନା ଆରମ୍ଭ ହେଲା। ୟୁସିସି ଆର୍ଟିକଲ 44ରେ ଅଛି। ତାପରେ ୟୁନିଫର୍ମ ସିଭିଲ କୋଡ ମାନେ ଟୋଟାଲ ସିଷ୍ଟମଟା ନ୍ୟାୟପାଳିକାରେ ଦୁଇଟା ବିଭାଗରେ ବିଭକ୍ତ। ଗୋଟେ ହେଉଛି ବ୍ରାଞ୍ଚେସ୍ ଯେଉଁ ରହିଛି, ଆକ୍ଚୁଆଲି ପରବର୍ତ୍ତୀ ଟିକେ ଆଉ ଟିକେ ଭିତରକୁ ଗଲେ ତିନିଟା ବ୍ରାଞ୍ଚ ରହିଛି। ଗୋଟେ ହେଉଛି ସିଭିଲ ବ୍ରାଞ୍ଚ, ଗୋଟେ ହେଉଛି କ୍ରିମିନାଲ ବ୍ରାଞ୍ଚ, ଆଉ ଗୋଟେ ହେଉଛି ଟ୍ୟାକ୍ସେସନ ବ୍ରାଞ୍ଚ। ତିନିଟା ବ୍ରାଞ୍ଚେସ୍ ଅଛି। ତିନିଟା ବ୍ରାଞ୍ଚେସ୍ ଅଫ ଲଜ୍ ଉପରେ ତାପରେ ଡିଫରେଣ୍ଟ ଏନାକ୍ଟମେଣ୍ଟ ଅଛି। ଆମେ ଯେଉଁ କଥାଟା କହୁଛୁ ସିପିସି, ପିପିସି ସବୁ କଥା, Indian Penal Code, Criminal Procedure Code, Indian Evidence, ଏଗୁଡ଼ା ସବୁ ଏନାକ୍ଟମେଣ୍ଟ। କିନ୍ତୁ ବେସିକାଲି ଆପଣଙ୍କର ତିନିଟା ବ୍ରାଞ୍ଚେସ୍ ହେଲା। ସିଭିଲ ବ୍ରାଞ୍ଚରେ କ'ଣ ହେଲା? ସେଥିରେ ଗୋଟେ ଜୀବନ ସହିତ ସମ୍ପର୍କ ସବୁ କ'ଣ? ପ୍ରଥମ କଥା ହେଲା ଆପଣଙ୍କର ମ୍ୟାରେଜ। ସେକେଣ୍ଡ ହେଲା ଆପଣଙ୍କର ଇନହେରିଟେନ୍ସ, ଉତ୍ତରାଧିକାରୀ ବ୍ୟବସ୍ଥା। ଆପଣ ମରିଗଲେ ଆପଣଙ୍କ ପରେ ଆପଣଙ୍କ ସମ୍ପତ୍ତି କିଏ ଭୋଗ କରିବ? ଏବଂ ତୃତୀୟ କଥା ହେଲା ଆଡପସନ, ଉତ୍ତରାଧିକାରୀ, ସେସବୁ କଥା। ଏଇ କଥାକୁ କଭରେଜ କରେ ସିଭିଲ ଲ। ତେଣୁ
ପ୍ରାରମ୍ଭିକ ପର୍ଯ୍ୟାୟରେ ସମ୍ବିଧାନ ସଭା ଦ୍ୱାରା ସମସ୍ତ ନାଗରିକଙ୍କ ପାଇଁ ଏକକ ନାଗରିକ ସଂହିତା ପ୍ରଣୟନ ନିମନ୍ତେ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ତାହା ସମ୍ବିଧାନରେ ଏଯାବତ୍ ଲାଗୁ ହୋଇପାରିଲା ନାହିଁ।
ଏକକ ନାଗରିକ ସଂହିତା ଲାଗୁ ହେଲେ ସମସ୍ତ ନାଗରିକ ସମାନ ଅଧିକାରର ସୁଯୋଗ ପାଇପାରିବେ। ଏଥିରେ ମହିଳାମାନେ ସେମାନେ ପ୍ରକୃତ ଅଧିକାରୀ ସାବ୍ୟସ୍ତ କରିବାର ସକ୍ଷମ ହୋଇପାରିବେ ବୋଲି ବକ୍ତାମାନେ କହିଥିଲେ।
ପ୍ରଥମ କଥା ହେଉଛି to bring unity among Indians। ତା ପାଇଁ ୟୁନିଫର୍ମ ସିଭିଲ କୋଡର ଆବଶ୍ୟକତା ରହିଛି। ଦ୍ୱିତୀୟ ଜିନିଷ ରହୁଛି ଯେ ମହିଳାମାନଙ୍କୁ ଗୋଟେ ଅନୁଭବ ଦେବା ଯେ ରିଏଲି ସେମାନେ ପ୍ରକୃତରେ ପୁରୁଷଙ୍କ ସହିତ ସବୁ କ୍ଷେତ୍ରରେ ସମାନ। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଏହାର ଆଭିମୁଖ୍ୟ, ଏହାକୁ ନେଇ ଯେଉଁ ଲମ୍ବା ସମୟ ଧରି ଯେଉଁ ଭୋଟ ବ୍ୟାଙ୍କ ପଲିଟିକ୍ସ ଚାଲିଛି, to destroy the vote bank politics। ଏବଂ ଚତୁର୍ଥ କଥା, ଯେଉଁମାନେ ପାରାଲାଲ ଜୁଡ଼ିସିଆରୀ ବର୍ତ୍ତମାନ ଚାଲିଛି, ଯେଉଁଟାକି ଭାବନ୍ତୁ ମୁସଲମାନମାନଙ୍କର ତାଙ୍କର ସ୍କଲାର ଯାହା କହିବେ, ତାଙ୍କର କ୍ଲାର୍ଜି ଯାହା କହିବେ, ସେମାନେ ସେଇଟାକୁ ମାନିବେ। ଏ ବ୍ୟବସ୍ଥାକୁ ପୁରାପୁରି ବନ୍ଦ କରିବା ପାଇଁ ଏ ଆଭିମୁଖ୍ୟ ରହିଛି ୟୁନିଫର୍ମ ସିଭିଲ କୋଡ। ଯେତେବେଳେ ୟୁନିଫର୍ମ ସିଭିଲ କୋଡ ଆସିବ, ସେତେବେଳେ କ'ଣ ହେବ? ବିଶେଷ କରି ଏବେ ଯେଉଁ ଆମର ଲଢ଼େଇ ଚାଲିଛି ଯେ ଝିଅମାନଙ୍କର marriage age will be fixed for both boys and girls. Number 2 ରହୁଛି, no one can get married before the specified age. କେହି ଆଉ କିଏ କହିବ ମୁଁ ଏଇ ବୟସରେ 14 ବର୍ଷ ବୟସରେ ବାହା ହେଇଯିବି, କିଏ 16 ବର୍ଷ ବୟସରେ ବାହା ହେଇଯାଉଛି। ତ ସ୍ପେସିଫାଇଡ ଏଜ୍ ରହିଲେ କେହି ବିବାହ କରିପାରିବେ ନାହିଁ। ତୃତୀୟ ଜିନିଷ ଯେଉଁଟା ମୁଁ ଅନୁଧ୍ୟାନ କରି ଜାଣିଛି, ମୁଁ ପିନ୍ ପଏଣ୍ଟରେ କହୁଛି ଯେ ତୃତୀୟ ଜିନିଷ ହେଉଛି ଯେ ମହିଳାମାନଙ୍କୁ ସେ ଯେଉଁମାନେ ଡିଭୋର୍ସ ଦେବେ, ସେମାନଙ୍କର ଡିଭୋର୍ସ ଆଇନ ସମସ୍ତଙ୍କ ପାଇଁ ସମାନ ରହିବ। The process of divorce will remain same for all, ଏଇ ଯେଉଁ ୟୁନିଫର୍ମ ସିଭିଲ କୋଡ। ଏବଂ ଯେଉଁ ପଞ୍ଚମ ଜିନିଷ ରହୁଛି, ସେ ଜିନିଷ ହେଉଛି ଯେ ମହିଳାମାନେ ଡିଭୋର୍ସ ପରେ କେମିତି ଆଲିମନି ପାଇବେ। ଏବଂ ଶେଷ ଜିନିଷ ଯେଉଁଟାକି ୟାର ଆଉ ଗୋଟିଏ ନେସେସିଟି ଯେ ମହିଳାମାନେ, daughters will have the right to get share from their paternal property.
Soumyaranjan Patra, Bikram Kumar Maharana, Dibakar ସହ, ତାପସ କୁମାର ସାହୁ, ପ୍ରତିମା ପଣ୍ଡା, ତ୍ରିବିଦ କୁମାର ନାୟକ, ପ୍ରଣୀତା ଦାସ, ସଞ୍ଜୟ ମହାପାତ୍ର, ରଞ୍ଜନ କୁମାର ପାଣିଗ୍ରାହୀ, ବିଧାନ ଚନ୍ଦ୍ର ରାୟ, ସତ୍ୟନାରାୟଣ ରଣା, ମୃତ୍ୟୁଞ୍ଜୟ ତ୍ରିପାଠୀ, ଶ୍ରୀତମ କୁମାର ପାଣିଗ୍ରାହୀ, ରବି କୁମାର ପାଣିଗ୍ରାହୀ, ଦୀପକ କୁମାର ମଲ୍ଲିକ, ବଂଶୀଧର ଚୌଧୁରୀ, ଉମାକାନ୍ତ ଦାସ, ସଂଯୁକ୍ତା ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।